କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ।
ସତ?
ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ମଇଲା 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 ମଇଲା, ଆମ ଗାଁରେ ଏତେ ଲୋକ? ନା ନା ନା, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଇ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଆଚ୍ଛା ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ହସୁଛି କଣ? ଚିହ୍ନି ପାରୁନ ନା ଚିହ୍ନି ପାରୁନ ବା? ଇଲୋ ମାଉସୀ ହସିଲାଣି, ଛାଡ଼, ଚିହ୍ନି ପାରୁନି ମାଉସୀ। ମଉସା, ନଡ଼ିଆ ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମଉସା। ମଉସା କଣ ଲାଜ କରୁଛ ନା କଣ? ଆଚ୍ଛା ମଉସା, ଗୋଟେ କଥା ପଚାରିବି, ସତ କହିବ। କାଲି ରାମଚନ୍ଦ୍ର ରଜା ହଉଥିଲେ, ଦେଖିବାକୁ ଯାଇଥିଲ ନା ଯାଇନଥିଲ ବା? କି ଯାଇଥିଲ? ମାଉସୀକି ନେଇଥିଲ? ଆଉ ଶୁଣିଲ ଗୋଟେ କଥା, ଯାଇଥିଲ ଟି? ଆସିଲା ବେଳକୁ ମୋ ଖାଲି ବାପାକୁ ଦେଖିଛ? ଦେଖିନ? ମଲା, ଖାଲି ବାପାକୁ ଦେଖିନାହାନ୍ତି, ଆଉ କାହାକୁ ପଚାରି। ହେଲେ ମାଉସୀ, ମାଉସୀ ବା, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ଇଲୋ ଲାଜ କଲାଣି। ମୁଁ ତ ମଳାସୁର ନା ତୋ ଦେଢ଼ଶୁର ମତେ ଲାଜ କରୁଛୁ ବା? ମାଉସୀ, ଆମ ଖାଲି ବାପାକୁ ଦେଖିଥିଲୁ ମାଉସୀ? କଣ କିଛି କହୁନି ବା? ମଲା, ଆଉ ଗାଁରେ କାହାକୁ ପଚାରିବି ମଲା? ଶାନ୍ତି।
ହଁ।
ମଲା, ହଜିଲା ବଳଦ ଖୋଜିଲା ଠିକ। ହେଲେ ଶାନ୍ତି, ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
କହୁନ। ଓ ମାଲୋ।
ଶାନ୍ତି।
ବୁଢା ବୁଢ଼ୀଟି ହେଇଥା।
ମଲା ମଲା, ଶାନ୍ତି, ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଓ। ନାଇଁ, ଚିହ୍ନି ହଉନି।
ଚିହ୍ନି ପାରୁନ?
କଣ ଗୋରା ଗୋରା।
ଆଚ୍ଛା ଶାନ୍ତି, ଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ଓ। ଏତେ ସୁନ୍ଦରୀ କେମିତି ହେଲା?
ଏ ମୁଁ ଜାଣିନି ଶାନ୍ତି।
ମାଲୋ, କୋଉ ନାଳରେ ଗାଧଉଥିଲା?
ଶାନ୍ତି ବା। ମଲା ଉଲା ଶାନ୍ତି, କି କଣ ନାଳରେ ଗାଧେଇକି ସୁନ୍ଦରୀ ହେଲାଣି?
ନାଳରେ ଆଉ କୋଉଠି ଗାଧଉଥିଲୁ?
ମୁଁ କାଇଁ ତମକୁ କହିବା? ଇଲେ ଶାନ୍ତି, ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଓଲୋ। ନା।
ଚିହ୍ନି ପାରିଲନି? ଆଚ୍ଛା ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ ପାଖେ ଯୋଉ ବରଗଛ, ବରଗଛ ମୂଳେ ଯୋଉ କୁଡ଼ିଆ ଘରଟା ବା, ସେଇଟା ପରା ଆମ ଘର।
ହଁ। ହଁ ବା। ଏଇଟା ତମ ଘର?
ହଁ ପରା।
କିଲୋ ମା।
ଶାନ୍ତି,
ସେଇଟା ପରା ତୋ ବାହାର।
ତାଙ୍କରି ଘର ବୋହୂ ମୁଁ ପରା।
ତାଙ୍କ ଘର ବୋଉ?
ହଁ ପରା।
ଆଲୋ, ସନେଇ ଘର ପରା।
ତାଙ୍କରି ପରା।
ତାର କଣ ତୁ ମାଇ ବାବୁ?
ସିଏ ମୋ ଘଇତା ହେବେ।
ଆଲୋ, ସନେଇ ତ ଘଇତା।
ଏଇଟା ତ ଘଇତା ମାଇପି କଥା ହଉ। ହେଲେ ଶୁଣିଲ ଶାନ୍ତି, ମୁଁ ଯାଇଥିଲି କାଲି ରାମଚନ୍ଦ୍ର ରଚା ହଉଥିଲେ।
ହେ ମା। ଓ। ହଁ, ଆମ ଝିଅଟା।
ହଁ, ରାମଚନ୍ଦ୍ର ରଚା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ହଁ। ହଁ। ଏକୁଟିଆ?
ମୁଁ ଯାଇଥିଲି ଦେଖିବାକୁ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି।
ଆଲୋ, ସନେଇ ପୁରା ଅଧଘଣ୍ଟେ ହେଲା ଆସିଲାଣି।
ଅଧଘଣ୍ଟେ ହେଲା ଆସିଲେଣି।
ହଁ।
କଣ କହିବି ଶାନ୍ତି, ଶାନ୍ତି, କି ଦୁଃଖ କହିଲ ଶାନ୍ତି।
ହୁଁ। ମୋ ଅନ୍ତର କାନ୍ଦୁଛି।
ହଁ ପରା, ମୁଁ ଏଇ ଦୁଃଖ କହିପାରୁନି କି ସହିପାରୁନି।
ମୁଁ ସହିପାରୁନି।
ଶୁଣିଲ ଶାନ୍ତି, ଶାନ୍ତି, ସେ ଆସିଲେଣି ଅଧଘଣ୍ଟେ ହେଲା।
ଓହୋ।
ସେ ଆସୁ ଆସୁ ମତେ ଖୋଜୁଥିବେ, ଘର ଦ୍ୱାର ଖୋଜିବେ, ନ ପାଇବେ।
ହଁ। ଖୋଜିଲା ମାନେ ମତେ ଖୋଜିଲା, କହିଲା ମୋ ସ୍ୱାମୀ ଆସିଲେ କହିଦବ, କହିଲା ମୋ ଅନ୍ତର କାନ୍ଦୁଛି।
ଶାନ୍ତି, ଓ ଛାଡ଼ ଛାଡ଼ ଶାନ୍ତି, ମୁଁ ଯାଉଛି ଆଗ ବେଗି ବେଗି ମୋ ଘରକୁ ପଳେଇବି।
ହଁ। ଘରକୁ ପଳେଇ।
ତମେ ଟିକେ ପଛେ ପଛେ ଆସୁଥିବ ବା।
କାହିଁକି ବା?
କଣ କାହିଁକି ବା?
କଣ କାହିଁକି ବା?
ଆଉ ରାତି ଅଧରେ ଏକୁଟିଆ ଝିଅ ପିଲାଟା ମୁଁ କେହି ଯିବି ଶାନ୍ତି?
ଆଲୋ, ତୁ ଗଲେ ମୁଁ ତ ପଛେ ପଛେ ଗଲେ ଲୋକମାନେ କଣ କହିବେ?
ହଁ।
କହିଲେ କଣ ସାଆନ୍ତ ନେଇକି ଗୋଟେ ଯାଉଛି।
ମଲା, ତମେ ଲୋକ କୋଉଠୁ କଣ ପାଇବ ବା? ମୁଁ ତମକୁ ଡାକୁଛି, ତମେ ମୋ ପଛେ ପଛେ ଆସ।
ହଁ, ଯିବି।
ହଁ ପରା, ଆସୁନ।
ହଁ, ତୁ ଗୋଟେ କାମ କରେ, ଆଗରେ ଚାଲେ, ମୁଁ ତ ପଛେ ପଛେ ଦଣ୍ଠନ ଦେଖି ଯାଉଛି।
ହଁ, ଏଇ କଥା ତ, ତାହେଲେ ଆସ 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 ଶାନ୍ତି।
ହଁ, ତୁ ଯା ଯା ଯା, ଦେଖିକି ଯା।
ହଁ, ମୁଁ ଦେଖିକି ଯାଉଛି।
କହ କହ କହ।
ଆଇଲ ତ?
ହଁ ହଁ।
ଦେଖିଲ ସାନ୍ତେ?
କଣ ଦେଖିବି?
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
କବାଟଟାକୁ ମେଲା କରିଦେଇଥିଲୁ?
ହଁ ପରା।
ଆଚ୍ଛା, ତୁ ତ ଗଲୁ।
ହଁ।
କବାଟଟା ତୋର କଣ କରୁଥିଲା, ମେଲା କରିଦେଲୁ? ଆଁ?
କଥା କଣ କି ସାନ୍ତେ, ଗଲା ବେଳକୁ ମୁଁ ତାଲାଟା ପାଇଲିନି ତ, ସେଇଥିପାଇଁ ମେଲା କରିଦେଇକି ଯାଇଥିଲି।
କେଡେ ବାଜ୍ୟଟା ବା।
ତର ତର ହେଇକି ପଳେଇଥିଲି ତ ମେଲା କରିଦେଇଥିଲି।
ମଲା ଯା, ତୁ ତ ଓହଳା ପାଉନୁ ଆଉ।
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି ସାନ୍ତି।
ତୁ ତ ଓହଳା ପାଉନୁ, ଆଗକୁ କେମିତି ଯିବୁ?
କେମିତି ମୁଁ ଏଇ ଯୋଗୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଏଇ ଯୋଗୁ ଭିତର ପଟୁ କିଏ କବାଟ ଦେଇ ଦେଇଛି।
ଭିତର ପଟୁ ଦେଇଛି।
ହଁ।
ମାଲୋ, ଚୋର ଫୋର ହେଇନି ଟି?
ଏ ସାନ୍ତି, ତମେ ମତେ କାହିଁ ଡରଉଛ ବା?
ଓଲୋ, ଚୋର ନୁହଁ?
ମୁଁ ଟିକେ ଡାକୁଛି ସାନ୍ତି।
ଡାକିବୁ?
ହଁ, ଡାକୁଛି।
ଡାକିଲୁ, ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ସାନ୍ତି, କବାଟ ଫିଟୁନି ବା।
ଓଲୋ, କବାଟ ଫିଟୁନି?
ମୁଁ ଡାକିଲି, କାହିଁ କବାଟ ଫିଟିଲାନି?
ଗୋଟେ କାମ କରୁନୁ, ଆଉ ଦିଥର କଣେଇକି ଡାକେ।
କହୁନା। ଆହୁରି ଦିଥର?
ମୁଁ ଠିଆ ହେଇଯିବା, ଭୟ କରନି, ମୁଁ ଅଛି।
ହଁ, ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି, ଶାନ୍ତି ବା। ଆପଣଙ୍କ କହିଲେ ମୁଁ କଣ କି ଡାକିଲି ଦିପଦ।
ଖୋଲିଲା ନାଇଁ?
ଦିପଦ ଜାଗାରେ ଗୋଟେ ଗୀତଟେ ବି ଗାଇଦେଲି।
ଗାଇଦେଲି।
ଏଇ ଯୋଉ କବାଟ ଖୋଲିଲାନି ବା।
ଖୋଲିଲା ନାଇଁ?
ନା ପରା।
ଗୋଟେ କାମ କରିବା।
କହୁନାହାନ୍ତି।
ମାଲୋ, ତୋ କବାଟ ଯଦି ନ ଖୋଲୁଛି, ମୋ କବାଟ ଖୋଲିବ।
ଶାନ୍ତି। ହଁ, କେମିତି କବାଟ ଖୋଲିବ ବା?
ଚାଲୁନୁ, ଆମ ଘର ଆଡେ ପଳେଇବା।
କଣ ମୋ ଘର କବାଟ ପଡିଛି? କେତେ ମୂର୍ଖ ମାର୍ଗ କଥାବାର୍ତ୍ତା କରୁଛ ତମେ।
ଆଲୋ, ଆମ ଘରେ ରହିବୁ ନହେଲେ।
ତମ ଘରେ ରହିବି?
ହଁ ହଁ।
ହଁ, ମୋ ଖାଲି ବାପା ଯାଇଲେ କଣ କରିବେ ଜାଣିଛ?
ନାଇଁ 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 ନାଇଁ, ସନେଇ ଆସିଛି, ମତେ ଖରାପ ଭାବିବ।
ହଁ, କହୁନା ଶାନ୍ତି।
ଗୋଟେ କାମ କରିବା। ଆଲୋ ମା, ସନେଇ ତ ଆସିଲାଣି ଅଧଘଣ୍ଟେ ହେଲା।
ହଁ,
ଆଚ୍ଛା, ସନେଇ ବସିନି ଆଉଟି?
ନା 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 ଶାନ୍ତି, ସିଏ ନୁହଁ। ସିଏ ହେଇଥିଲେ ସେ କେତେବେଳେ କବାଟ ଖୋଲି ସାରନ୍ତେଣି।
ସିଏ ନୁହଁ?
ନା।
ଗୋଟେ କାମ କଲେ ହବ।
କଣ?
ଆଚ୍ଛା ମା, କବାଟଟାକୁ ଭାଙ୍ଗିଦେଲେ କେମିତି ହୁଅନ୍ତା?
ଶାନ୍ତି। ହଁ, ଆଚ୍ଛା, ତମେ ଯଦି ଗୋଟେ ନୂଆ କବାଟ ଦିଅନ୍ତ ତାହେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ଆମ ଖତରା କବାଟଟାକୁ ଆଣିକି ଦେଇଦେବି ଆଉ କଣ।
ହଁ, ତାହେଲେ ମୁଁ ତାହେଲେ ଭାଙ୍ଗିଦେଲେ ବଢିଆ ହୁଅନ୍ତା।
ହଁ ହଁ ହଁ, ଭାଙ୍ଗେ ଭାଙ୍ଗେ।
ତାହେଲେ ସାନ୍ତି, ତମ କଥା ମାନିକି କବାଟ ବାଡ଼ିକି ଭାଙ୍ଗୁଛି।
ହଁ ହଁ ହଁ, ମୁଁ ଦେବି ଦେବି।
ତମେ ନୂଆ କବାଟ ଦବ? ଦବ ତ?
ହଁ, ଦେବି ଲୋ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡ଼ି ଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ଓ ମାଇକୁତି ସନେଇ, ଆରେ କଣ ଗୁଡା ଦେଖେ, କଣ ଗୁଡା?
ଆଜ୍ଞା ଶାନ୍ତେ ଆଜ୍ଞା ଶାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ
ହଁ, ଆଉ କଣ? ଭୂତ?
ଆଜ୍ଞା। ଶାନ୍ତେ ଆଜ୍ଞା।
ଭୂତ ନା ପ୍ରେତ? ତତେ ନିଶା ହେଇଗଲା କିରେ?
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା।
ଆଉ ଗଞ୍ଜେଇ ପୁଳା ପୁଳା ନଉଛୁ ଏଇଠି ବସିକି, ଛାଡ଼ିଗଲାଣି?
ଆଜ୍ଞା, ସବୁ ଛାଡ଼ିଗଲାଣି, ଆଉ ନିଶା କିଛି ନାହିଁ ଆଜ୍ଞା।
ମୋର କାହିଁ ବିଶ୍ୱାସ ହଉନି, ମୋର କାହିଁ ବିଶ୍ୱାସ ହଉନି।
ଆଜ୍ଞା, ବିଶ୍ୱାସ ହଉନି?
ନାଇଁ, ମୁଁ କଣ ଦେଖିବି?
ଆସୁନାହାନ୍ତି ଦେଖିବେ ଆଜ୍ଞା।
ମୁଁ ତ ଏଇଠି ଠିଆ ହେଇଛି।
ଆଜ୍ଞା, ତାହେଲେ ପାଖରେ ଠିଆ ହେଇଥାନ୍ତୁ, ମୁଁ ଦେଖ ପାଖରେ ଟିକେ ଠିଆ ହେଇଥାନ୍ତୁ ଆଜ୍ଞା, ଡର ଲାଗୁଛି
ଦେଖି, ତୁ ଟିକେ ଭଲରେ ଦେଖିଲୁ। ମୁଁ ଠିଆ ହେଇଛି। ହଁ ହଁ ହଁ।
ଆଜ୍ଞା। ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା, ଭୂତ ନୁହଁ ଆଜ୍ଞା, ଏ ସାନ୍ତେ, ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟେ ଠିଆ ହେଇଛି ଆଜ୍ଞା।
ଓ ଆଉ କଣ? ମାଇ ପିଲାଟେ?
ଆଜ୍ଞା ସାନ୍ତେ।
କିରେ ସନେଇ?
ଆଜ୍ଞା।
ଇଏ ତ ସ୍ତ୍ରୀ ନୁହଁଟି ଆଉ?
ନାଇଁ ମ ଆଜ୍ଞା।
ଆଉ?
ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ନୁଗା ପିନ୍ଧିକି ଆଇଥାନ୍ତା।
ହଁ।
ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି।
କିରେ ସନେଇ?
ଆଜ୍ଞା।
ଆଚ୍ଛା, ସିଏ ତ ଚିକିମିକିଆ ଶାଢ଼ୀ ପିନ୍ଧିଛି।
ଆଜ୍ଞା।
ଆଚ୍ଛା, ତୁ କାହିଁ ଏମିତି ଆଙ୍ଗୁଠି ମୋଡ଼ା ମୋଡ଼ି ଡ୍ୟାସ?
ଆଉ ସମ୍ଭାଳିକି ରହି ହଉନାହିଁ ଆଜ୍ଞା, ଆଉ ସମ୍ଭାଳିକି ରହି ହଉନାହିଁ।
ସମ୍ଭାଳି ପାରୁନୁ?
ନାଇଁ ଆଜ୍ଞା।
ଇଏ ତୋ ମାଇକି ନା?
ନାଇଁ ମ ଆଜ୍ଞା, ମୁଁ
ମାରିବି ଜାବୁଡ଼ା। ଏମିତି କହୁଛୁ?
ଆଜ୍ଞା ଟିକେ ରହୁଛି ଆଜ୍ଞା ନାଳ ଅଂଶ।
ତୁ ନୟାଗଡ଼ ପିଲାଟି?
ଆଜ୍ଞା ସାନ୍ତେ। ଆଜ୍ଞା।
ନୟାଗଡ଼ ପିଲା ହେଇଥିଲେ ତୁ ଏମିତି ହେଇନଥାନ୍ତୁ।
ଆଜ୍ଞା, ନୟାଗଡ଼ ଟୋକା ଆମେ ଚଢିଯିବୁ ଆଜ୍ଞା, ଛାଡ଼ିବୁ ନାହିଁ।
ନାଇଁ ରେ, ବାଘୁଆ ନୟାଗଡ଼ ଇଏ ଆଉ ବାଘ।
ସେଇଆ ତ ଜାଣିଛନ୍ତି, ଆଉ ଛାଡ଼ିବୁ ନାହିଁ ଆଜ୍ଞା।
ଛାଡ଼ିବୁ ନାହିଁ?
ନାଇଁ ଆଜ୍ଞା।
କିରେ ସନେଇ?
ଆଜ୍ଞା।
ଆଚ୍ଛା, ତାକୁ ଟିକେ ପଚାରିଲୁ।
ହଁ ଆଜ୍ଞା, ପଚାରୁଛି।
ହଁ।
ହେଇଟି।
ହଁ।
ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା, ଏ ମୋ ଘରେ ନ ପଶୁଣି ଚାଳ ବାଜିଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଦେଖିଲ, ଚାରିପଟେ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ତା ଘର କହୁଛି? କିରେ ସନେଇ?
ଆଜ୍ଞା ସାନ୍ତେ। ଆଜ୍ଞା।
ଇଏ ତୋ ସ୍ତ୍ରୀ ନୁହଁ?
ନାଇଁ ପରା କହିଲି, ଇଏ ମୋ ସ୍ତ୍ରୀ ନୁହଁ ଆଜ୍ଞା।
ନୁହଁଟି?
ନାଇଁ।
ଆଚ୍ଛା, ଗୋଟେ କାମ କଲୁ।
ଆଜ୍ଞା।
ସନେଇ, ତାକୁ କହ, ମା, ଆଉ ତମ ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ଆଜ୍ଞା। ହଁ। କହୁଛି ଆଜ୍ଞା।
ହଁ, ରହିଗଲି।
ହେଇଟି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଆ ବାଡ଼ି ଖିଆ, ହାଡ଼ି ବାଡ଼ି ଖିଆ, ଟୋକା ବାଡ଼ି ଖିଆ, ବୁଢା ବାଡ଼ି ଖିଆ, ରାତି ଭିତରେ ପଶି।
ଆଜ୍ଞା ସାନ୍ତେ, ଶୋଧୁଛି ଆଜ୍ଞା, ଆଜ୍ଞା ଶୋଧୁଛି।
କାହିଁକି ସଜିଲା?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି ଆଜ୍ଞା, ଶୋଧୁଛି।
କେଡ଼େ ସୁନ୍ଦରରେ କହିଦେଲୁ, ରହିଯା ଆଜ୍ଞା। ଦେଖେଇଲା ମାନେ କଣ ଦେଖିବୁ ତୁ ତାର?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ସେଇଟା କହ ସଜରେ।
କିଛି ମନେ ରହୁନାହିଁ। ହେଇଟି।
ହଁ।
ତମ ମୁହଁଟା ଟିକେ ଦେଖେଇଲ ମୁଁ ଦେଖିବି।
ମଲା ମଲା ମଲା, ହେଲେ ମୁହଁ ଦେଖିବ?
ହଁ।
ସେଇ କଥାଟା ସଳକେ ସେତେବେଳୁ କହୁନା, ମୁଁ ତମକୁ କେତେବେଳୁ ଦେଖେଇ ସାରିଲିଣି।
ଟିକେ ଟେକିଦେଲ ମୁଁ ଦେଖିଦେବି।
ଆରେ ମୁଁ ବି ଟିକେ ଟିକେ ଟେକି ଦଉଛି, ତମେ ଦେଖିଦିଅ, ଦେଖି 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 ଦେଖି। ମଲା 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 ମଲା, ଇଲୋ ସେଇ ମୁହଁ ତ, ଇଲୋ ମୋ ଖାଲି ବାପା ତ।
ହଁ। ହଁ ଲୋ।
ଏଇଠି ଖାଲି ବାପା, ତମେ କେତେବେଳେ ଆସିଲଣି ବା?
ହଁ। ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିନି। ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ହଁ, ଆଚ୍ଛା, ଏଇଠି ଖାଲି ବାପା, ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରି ଦଉଛି।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ? ହଁ। ହଉ, ହେଲା ହେଲା। କୁଆଡେ ଯାଇଥିଲୁ ମତେ ଟିକେ କହିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ହଁ, ମୁଁ ନୁହଁ, କାଲି ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ପରା।
ହଁ, ଯାଇଥିଲୁ?
ହଁ ପରା।
ଇଏ ଗାଁ ଲୋକମାନେ ସବୁ କଣ କହୁଛନ୍ତି, ତୁ କୁଆଡେ ସିନେମା ଦେଖିବାକୁ ଯାଇଥିଲୁ।
କଣ?
ହଁ।
କୋଉ ବାଡ଼ି?
ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ, ଶୁଧିବିନି ତ। ଆଚ୍ଛା, କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ଧରମଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ।
ଦେଖେଇଦେବି?
ହଁ, ଦେଖେଇ ଦିଅ।
ଦେଖେଇ ଦଉଛି।
ହଁ,
ଦେଖ, ଏଠି ଯୋଉ ମଉସା ବସିଛନ୍ତି ଚଷମା ପିନ୍ଧି।
ଏଇ ଯୋଉ ଫାଡ଼ିଆ ମଉସା। ହଁ ମଉସା, ଏଇ ନମସ୍କାର ମଉସା, ମୁଁ ଯାଇଥିଲି ଧରମଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି। ସତ କହିବ ମଉସା, କହୁନ କଣ ହସୁଛ ବା? ମୁଁ ତମ ହସ ଦେଖିଛି, କହ। ମୁଁ ଯାଇଥିଲି ସିନେମା ଦେଖି ଖାଲି
କହୁନା, ଏଇଠି ପରା ହଁ କଲେ ଦେଖ।
ଯାଇଥିଲି, ଯାଇଥିଲି। ସେ କିଛି କହୁନାହାନ୍ତି ଖାଲି ବାବା।
ଲୋ ମଉସା, ମତେ ଦେଖିଲା ବେଳକୁ କହୁଛ ହଁ, ଇଏ ଦେଖିଲା ବେଳକୁ ତାକୁ ନାହିଁ କରୁଛ। ଏଁ, ୟାକୁ ଦେଖି ନାଳେଇ ଯାଉଛ ବୋଧେ ଆଉ।
ଖାଲି ମଲା ଖାଲି ବାବା, ଏ ଗାଁରେ ଗୋଟେ ମଉସା ଅଛନ୍ତି, ତମକୁ ତ ସମସ୍ତେ କହିଛନ୍ତି, ଆଉ ଦେଖି କାହାକୁ ଦେଖେଇଲ?
ନାଇଁ, ଏଇଠି ଦେଖ, ଯୋଉ ମଉସା ବଇଛନ୍ତି ଏଠି ଗାମୁଛା ପକେଇ।
ଏଇ ଯୋଉ ନଡ଼ିଆ ମଉସା। ଏ ମଉସାକୁ ତ ମୁଁ ମୁଣ୍ଡିଆ ମାରିଛି। ଆଉ ମଉସା, ସତ କହିବ ମଉସା, ତମକୁ ମାଉସୀ ରାଣ, ମୁଁ ଯାଇଥିଲି ଧରମଭାଇ ସାଙ୍ଗରେ ସିନେମା ଦେଖି। ବାଡ଼ିଖିଆକୁ ବାଉଆ କନମୂଲିଆ ଚପଡ଼ା ଦେବି, ବାଡ଼ିଖିଆ ପାଟି ପଟେ ପାଣି ପିଇବୁ। ମିଛ କହୁଛି ଖାଲି ବାପା, ମିଛ କହୁଛି।
ସେ ମିଛ କହୁଛନ୍ତି, ତୁ ସତ କହୁଛୁ?
ହେଲେ ମାଉସୀକୁ ପଚାରୁନ, ଏଠି ହସିଲା ମାଉସୀ।
ପଚାର।
ଏଇ ଲୋ ମାଉସୀ, ତୁ ହସିନା ଜମା। ମାଉସୀ ବାଡ଼େଇ ପକେଇବ, ଦେଖୁନୁ ଠେଙ୍ଗା ଧରିଛି। ମାଉସୀ, ସତ ହଉ କି ମିଛ ହଉ, ହଁ କରିଦେ, ମୁଁ ଯାଇନି ବୋଲି। ମାଉସୀ, ମୁଁ ଯାଇଥିଲି। ଦେଖ ଖାଲି ବାବା ମନା କଲେ ବା।
ହେଇଠି ହଁ କଲେଣି, ହଁ କଲେଣି।
ଆଚ୍ଛା ଖାଲି ବାପା, ଏଇ ତମ ମୁଣ୍ଡ ଛୁଁଛି ଖାଲି ବାପା, ମୁଁ ଯାଇଥିଲି ଏଇ ରାମଚନ୍ଦ୍ର ରଚା ହଉଥିଲେ ଯେ ଦେଖିବାକୁ।
ହଁ, ରଜା ହଉଥିଲେ ଦେଖିବାକୁ ଯାଇଥିଲୁ।
ହଁ ପରା।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ମରିଗଲି ମରିଗଲି ଖାଲି ବାବା, ମରିଗଲି ମରିଗଲି। ଖାଲି ବାପା, ତମେ କାହିଁ ମତେ ମାଇଲ?
ହଁ, ମୁଁ ତତେ ବାଡଉ ନଥିଲି, ଗେଲ କରୁଥିଲି।
ଆଉ ଗେଲ କରିଥିଲ ଆଠୁ ପରା ବଢିଆ ଗେଲ ମତେ ଆଇଛି, କରିଦେବି।
ହଁ, ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରି ଆରି ରଜ କରି, ରୁହ ଚୁପ ପାଟି ବନ୍ଦ କର ବାଡ଼ି ଖିଆରେ।
ଆଉ ଅଛି? ଫଟେଇ ସାରିଲୁଣି,
ହେଇଟା ନାହିଁ, ଆଉ କୁଆ ଗଲା? ହେଇ ଜାଗାରେ ପରା ଅଛି ହେଇଟା ଫାଟୁ।
ଫଟେଇ ସାରିଲୁଣି, ଆଉ ରଖି
ତମେ କହି ମତେ ବାଡ଼ିଲ, ଏଇତେ ବାଡ଼ିଆ ବାଡ଼ି ହେଲେ ଫଟାଫଟି ହବ।
ତୋତେ ବାଡ଼େଇ ନଥାନ୍ତେ ଆଉ ଗେଲ କରିଥାନ୍ତେ। ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ।
ଆଉ କରୁନା
ଏ ଗାଁ ସେବା ସବୁ କରିବ କିଏ?
ମଲା ବାଡ଼ି ଖିଆ, ମୁଁ ତମ ଗାଁ ସେବା କରୁନି, ତୋର ଆଉ ଗୋଟେ ବାଇପ ଅଛି ବୋଧେ, ଆସିକି ତମ ଗାଁ ସେବା କରୁଛି।
ଗାଁ ସେବା ତୁ କରିଥିଲୁ?
ଆଚ୍ଛା ଖାଲି ବାପା, ସତ କହିବ, ଏ ଗାଁରେ କା କା ସେବା ହେଇନି ମତେ ସତ କହିବ।
ହଁ ହଁ, ଗାଁ ସେବା ହେଇନାହିଁ।
ହଁ,
ଆଲୋ, ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ମରିଗଲି ଖାଲି ବାପା, ମରିଗଲି, ବାଡ଼ି ଖିଆ ମରିଗଲି ନା।
ଛଡେଇ ଦେବି, ମରିଗଲୁ।
ଖାଲି ବାପା, ଖାଲି ବାପା, ତତେ ଆଉ କହିବି ତୁ ବାଡ଼ି ଖିଆ।
ହଁ, କଣ? ଆଲୋ, ତୁ ମତେ ଏମିତି ଶୋଧି ପାରିଲୁ?
ଚାରିଟା ନା କଣ?
ମତେ ଏମିତି ଶୋଧି ପାରିଲୁ?
ନା ନା, ମୁଁ ତମକୁ ଶୋଧିପାରେ? ତମେ ହଉଛ ମୋର ସ୍ୱାମୀ, ମୋର ଇହକାଳ ପ୍ରଳୟକାଳର ଦେବତା। ମୁଁ ତମକୁ ଶୋଧିପାରେ? ତମକୁ ଶୋଧି ପାରେନି।
ହେଁ, ଆଉ କଣ କରୁଛୁ? ଆଉ କଣ କରୁଥିଲୁ?
ରହ ଖାଲି ବାପା, ସତ କହିବ, ଏ ଗାଁରେ କା ଲୁଗାପଟା ପଡିଥିଲା ଆଉ କା ସେବା ହେଇନି?
ହଁ ହଁ, ଦେଖେଇ ଦଉଛି, ବ୍ୟସ୍ତ ହନି।
ଦେଖେଇଲ, ଦେଖା ଦେଖା, ତମେ ବେଗି ଦେଖା ଦେଖା ଲୋ ଦେଖା।
ଏଇପଟକୁ ଦେଖ, ଏଇଠି ଯୋଉ ଭାଇ ବଇଛନ୍ତି, ଏଇଠି ଯୋଉ ଭାଇ ବଇଛନ୍ତି, ତାଙ୍କର ଜମା ହେଇନାହିଁ ସେ କହୁଛନ୍ତି।
କୋଉଟା କୋଉଟା? ଏଇ ଚତୁର୍ମାସିଆ କୁତିନା କେମିତି କଣ ହଉଛ ବା? ଇଲେ ଭାଇ, ସତ କହିବ, ତମର ଗାଁରେ ଲୁଗାପଟା ମୁଁ ସେବା କରିନି? କରିନି। ଏଇନା ହସୁଛ କାହିଁକି? ତମେ ଯଦି ସତ କହୁଛ ହସୁଛ କାହିଁକି? ଖାଲି ବାପା, ସେ ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି।
ହଁ, ଏ ମଉସାକୁ ପଚାରୁନ ଏପଟେ।
ପଚାର, ପଚାରୁନୁ।
ମଉସା, ନଡ଼ିଆ ମଉସା, ଇଲୋ ମଉସା, ସତ କହିବ ମଉସା, ମୁଁ ତମ ସେବା କରିନି? କରିଛି ନା, ଦେଖିଲ, ସତ କହିବ।
କିଏ ମଉସା ଏଇନା କହୁଥିଲ ହେଇନାହିଁ ବୋଲି, ଇଏ କଣ କେମିତି ଟିକେ କଅଁଳେଇକି ପଚାରିଦେଲା, ଏଇନା ହଁ କଲେଣି।
ବାଡ଼ିଖିଆ ଦି ପଟିଆ ବାଡ଼ିଖିଆ, ମତେ ହଁ କରୁଛି, ତମକୁ ନାଇଁ କରୁଛି। ନାଇଁ ତ ତାକୁ ପଚାରିବାନି, ଏପଟେ ମାଉସୀ ବଇଛି, ପଚାରିବା।
ପଚାରେ।
ମାଉସୀ, ତୁ ହସିଲ ମାଉସୀ, ତୁ ହସିଦେଲେ ମୋର କଣ ହେଇଯାଉଛି। ଇଲୋ ମାଉସୀ, ସତ କହିବୁ ମାଉସୀ, ଏ ଗାଁ ସେବା ମୁଁ କରିନି? କରିଛି ନା? ବାଡ଼ିଖିଆ, ତୁ ବାଡ଼ିଆ ଖାଇକି ମରିଯିବୁ ମୋଠୁ ଆଜି।
କଣ ତୁ ମତେ ବାଡ଼େଇବୁ?
ଚାରିଟା।
ତୁ ମତେ ବାଡ଼େଇବୁ?
ଆରେ ମା ତତେ ଜନ୍ମ ଦେଲା ଏନ୍ତୁଳି ଶାଢ଼ୀ ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି, ତୁ ତ ନମ ଲୁକାଇ କୋଚିଲା ବାଡ଼ି ଖିଆରେ। ବାଡ଼ିଖିଆ, ଗୋଟେ ଦେଖି ବାଡ଼େଇଲେ ଗୋଟେ ଜାଗା ଦେଖାଉଛି। ବାଜୁ ବାଜୁ, ତମେ କଣ ଇଆଡ଼େ ଆଡ଼େ ଦେଖେଇଲ? ବାଜିଲା।
ଜୋରିଆକି ବାଜିଗଲା।
ବାଜୁ, ତମେ କବେ ମୁଁ ତ ଗୋଟେ ପଟକୁ ବାଡ଼ଉଛି, ତମେ ଆଉ ଗୋଟେ ପଟ କମେ ମତେ ଦେଖାଉଛ? ବାଜିଗଲା, ମୁଁ କଣ କରିବି? ବାଜୁ,
କଣ ଆଉ ଗୋଟେ ପଟ ମୁଁ ତୋତେ ଦେଖଉଥିଲି?
ବାଡ଼ିଆ ବାଡ଼ିରେ ଯୁଆଡ଼େ ବାଜିଲା ଏମିତି ଦୋଷ ଧରନ୍ତିନି ଖାଲି ବାବା।
ହଁ, ଦୋଷ ମୁଁ ଧରିବିନି, ହଇନୁ ତୋ ଚୋପା ଟିକେ ଛଡ଼େଇବି, ଦେଖିବୁ।
ବାଡ଼ିଆ ଚୋପା ଚଢ଼େଇବ କବି।
ହଁ, ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ଇଏ 6 ମାସ ହେଲା ଗାଁ ସେବା କଣ ପାଇଁ କରୁଛୁ?
ହଁ, 6 ମାସ ହେଲା।
ହଁ, ଗାଁ ଲୋକ ସମସ୍ତେ କହୁଛନ୍ତି।
ତମକୁ କିଏ କହିଲା ଖାଲି ବାବା? ଏଇ ବାଡ଼ିଖିଆ ନଡ଼ିଆ ମଉସା କହିଥବ। ଏ ଶୁଣିଲ ଖାଲି ବାବା, ସତ କହିବି ନା ମିଛ କହିବି?
ହଁ ହଁ, ନାଇଁ ସତ କହ।
ମୁଁ ତ ତମକୁ ସଦାବେଳେ ସତ କୁହେ। ଆଉ 6 ମାସ ହେଲା ନୁହଁ, ମୁଁ ଟିକେ ବାପ ଘର ଆଡ଼େ ଯାଇଥିଲି।
ହଁ, କହିଲୁ କହିଲୁ। ହଁ, ବାପ ଘର ଯାଇଥିଲୁ?
ହଁ ପରା, ସତ ପରା।
ସତ କହୁଛୁ? ଆଉ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ାନି ବାଡ଼ାନି ବାଡ଼ିଖିଆ, ଏ ବାଡ଼ାନି, ସତ କଥା କହିଦଉଛି ବାଡ଼ାନି, ସତ କହିଦଉଛି।
ସତ କହ, ଶାଢୀ କୋଉଠୁ ଆଣିଲୁ? ସତ କହ, କୋଉଠୁ ଆଣିଲୁ?
ତମେ ଯଦି ବାଡ଼ି ପାରିବ ସତ କହିବି।
ନାଇଁ, ବାଡ଼େଇବି ନାଇଁ, କହ ସତ, କୋଉଠୁ ଆଣିଲୁ?
ସତ ହେଲା କହିବି ନା କହିବିନି? କହି କହ। ସତ ହେଲା, ତମେ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ?
ହଁ,
ନାଇଁ ନାଇଁ, କିଏ ବୁଝିବ?
କିଏ ବୁଝୁଥିଲେ?
ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଥିଲି ଚାରିଟା।
କଣ ଗୋଟେ ଧରମ ଭାଇ କରିଥିଲୁ?
ହଁ ପରା,
ଟିକେ ତ ଧରମ ଭାଇକି ଡାକିଲୁ, ଡାକିଲୁ ଦେଖିବା।
ଡାକିବି, ତମେ ତାକୁ ଦେଖିବ।
ହଁ ହଁ,
ଏଇଠି ଦେଖ, ଏଇଠି।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ, ଆଉ କଣ?
ଆଚ୍ଛା ଭାଇ, ପଳେଇଲେଣି?
ପଳେଇଲେ ପଳେଇଲେ। ସିଏ ପଳେଇଲେ ପଳେଇଲେ। ଏଇଠି ଗୋଟେ ପରା ଭାଇ ବଇଛି ଆହୁରି।
ଏ?
ଏଇ ଯୋଉ ଚତୁର୍ମାସିଆ କୁତି ନାକି ଯୋଉ ମୁହଁ କରିନି ସେଇ।
ଆ ଭଲ ଭାଇ ତୁ ପାଇଛୁ ଆଉ କଣ।
ପଚାର।
ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ ଟିକେ କହିଲ।
କହିଦେଲ କହିଦେଲ କହିଦେଲ। ହେଲା, ଡରୁଛନ୍ତି। ମୁଁ କହିଦଉଛି, ସିଏ ନୁହଁ ମତେ ଦଉଥିଲେ।
ଏ?
ସେ ଶାଢୀ ଚୁଡ଼ି ପରା ମତେ ଦେଲେ।
ଆଉ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ।
ତମେ ଜାଣିଛ ଖାଲି ବାପା?
ହଁ।
ସିଏ କୁଆ ଯାଇଥିଲେ?
କୁଆ ଯାଇଥିଲେ ଲୋ?
ମୁଁ ତାଙ୍କୁ କହିଥିଲି କୁଆ ଯିବାକୁ ଜାଣିଛ?
କୁଆଡେ କୁଆଡେ?
ଆଉ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରି ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାରିଖିଆରେ।
ଖାଲି ଫଟାକୁ ଫଟାକୁ ଦେଖିକି ବାଡା ଆଉ ଅବସ୍ଥା ରଖିଛୁ।
କିନ୍ତୁ ବାଡିଆ ବାଡି ବେଳେ ତମେ ଏମିତି କହିଲେ ହବ? ଯୁଆଡୁ ଯୁଆଡେ ବାଜିଲା ଆଉ।
ଯୁଆଡେ ଯୁଆଡେ ବାଜିଲା।
ହଁ।
ଆଉ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା।
ହଁ।
ହଁ ନା, ପିଲା ଯାହା କହନ୍ତି ବା।
କଣ?
ଚାରିଟା।
ଚାରିଟା ଦେଖିନୁ ତୁ?
ଶୁଣିଲ?
କଣ କହୁନୁ?
ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ତୁ ସତୀ ଚଉରା ପରା କହିଲୁ।
ହଁ, ଆଚ୍ଛା ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରାଜା ରଜକି କଳି ଲାଗିଥିଲେ ତା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ
ମରିଗଲି ମରିଗଲି, ବାଡ଼ିକି ମରିଗଲି।
ଧର୍ମ ସିନା ମୋର ଛାୟା, ତେଜିବି ତେଜିବି ଜନକ ନନ୍ଦିନୀ ତେଜିବି ପ୍ରିୟା।
ବାଡ଼ିକା ଫାଟିଗଲା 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 ମୋ ଅଙ୍ଗୁଠି ଫାଟିଗଲା।
ଫାଟିଗଲା। ଆଜି ତୋର ଭଲ ଭଲ ପାର୍ଟ ଦେଖି ସବୁ ଫଟେଇଦେବି।
ହଁ, ମୋ ଭଲ ଭଲ ପାଟ ଫଟେଇ ଦବ ନା ଲୋ?
ହଁ, ସବୁ ସବୁ ଫଟେଇଦେବି।
ସତରେ ଫଟେଇ ଦବ? ନା ନା ନା, ତମେ ମୋ ଭଲ ଭଲ ପାଟ ଫଟାନି, ମୁଁ ଏଠି ଭୁଲ ମାଗୁଛି ତମକୁ।
ଆଉ ଦିନକ ପାଇଁ ଯିବୁ?
ନାଇଁ, ଆଉ ଯିବିନି।
ଯାହା ହେଲା ହେଲା, ଏବେ ଚାଲେ ମୋ ସାଥିରେ ଘରକୁ।
ନା, ଯାହା ହେଲା ପଛକେ ହେଲେ ମୁଁ ତମ ସାଙ୍ଗରେ ଯିବି। ନା, ମୁଁ ତମ ସାଙ୍ଗରେ ଯିବିନି।
ଆଲୋ ଏମିତି ରାଗିଲେ ହବ?
ମୁଁ ରାଗିଛି ତମ ଉପରେ।
ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ ଥାଉ ଥାଉ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ ବା।
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ ହଉ ହେଲା ଖାଲି ବାପା, ମୁଁ ତମ ଦୋଷ ଧରିବିନି। ତମେ ବାଡ଼ିଲ ବୋଲି ମୁଁ ତମ ଦୋଷ ଧରିବିନି, କାରଣ ମୁଁ ତମକୁ ତମେ ମତେ ଗୋଟେ ପାହାରେ ବାଡ଼ିଲେ ମୁଁ ତମକୁ ଚାରି ଛଅ ପାହାରେ ବାଡ଼ି ଦଉଥିଲି। ହଁ, ହେଲା, ମୁଁ ତମ ଦୋଷ ଧରିବିନି। ହେଲେ କାଲି ବାପା, ତମେ ଯାଇଥିଲ କଲିକତା, ମୋ ପାଇଁ କଣ ଆଣିଛ ତମେ ସତ କହ।
ଇଏ କୁଲୁକୁ ତାର କିଛି ଆଣିନି।
ଆଉ?
ଇଏ କଟକରୁ ଆଣିଛି, ଆଇଲା ବେଳେ ବାଟରେ ପଇଲା ତ ଆଣିକି ଆଇଛି।
କଣ ଆଣିଛ ଦେଖି ସତ କହିଲ।
ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି।
କଣ ଆଣିଛ ଖାଲି ବାପା?
ତୋ ପାଇଁ ଘୋଡ଼ାର ବାଳ।
ସେଇଟା ମୁଁ କଣ କରିବି ଖାଲି ବାପା? ମୋର ଦେଖୁନ ଏଠି କେତେ ଅଛି।
ସେ ତୋର ଥିଲେ କଣ ଲାଭ?
ଆଉ?
ଇଏ ଘୋଡ଼ା ବାଳ ତ ଗୋଡ଼ରେ ବାନ୍ଧୁ ନାଇଁ, ଅଣ୍ଟାରେ ବାନ୍ଧି ଦବୁ ଯେ ଇଏ ଟୋକା ମାନଙ୍କ ନଜର ଆଉ ପଡ଼ିବ ନାହିଁ।
ଆଚ୍ଛା ଆଚ୍ଛା, ଖାଲି ବାପା।
ହଁ?
ତମେ ମତେ କଲିକତା ବୁଲେଇ ନବ?
ଇଏ କୁଲୁକୁତା ତତେ ବୁଲେଇବାକୁ ନେଇଥାନ୍ତି ଯେ ପାଖରେ ତ ପଇସା ପତର କିଛି ନାହିଁ, ତତେ ନେବି କେମିତି?
ଆଚ୍ଛା। ପଇସା ପତ୍ର ନାହିଁ?
ନାଇଁ ଲୋ।
ମାଲା ବାଡ଼ିଖିଆ ଗରିବ ବାଡ଼ିଖିଆ। ନାଇଁ ନାଇଁ, ଶୁଣେ ଶୁଣେ ଖାଲି ବାପା, ତମ ପାଖରେ ପଇସା ପତ୍ର ନାହିଁ ମୁଁ ଯାଇଲି, ମୁଁ ତାହେଲେ ଧରମ ଭାଇ ସାଙ୍ଗରେ ଯାଉଛି, ବୁଲିକି ଆସିବି ଆଉ।
ପୁଣି ସେଇ ଧନ ଭାଇ କଥା କହିଲୁ।
ଆଉ କେହି ଯିବି ମୁଁ?
ଗୋଟେ କାମ କରିବା।
କହୁନ।
ଆଜି ଯୋଉ ସାନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା।
ହଁ, ହଁ, ହଉ ତାହେଲେ ଖାଲି ବାପା, ତମେ ମାଗ, ବେଗି ଯିବା କଲିକତା।
ନାଇଁ, ତୁ ମାଗେ।
ମୁଁ ମାଗିବି?
ହଁ।
ମୁଁ ତ ସବୁ କରିବି, ତମେ କାହିଁ ଅଛ ବା? କିଛି ନାହିଁ କିଛି ନାହିଁ, ରାଗନି, ମୁଁ ମାଗୁଛି। ଲୁଗା ଖଣ୍ଡି ଆଣି ଦିଅ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ସାଆନ୍ତେ, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାଆନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାଆନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବରଷା ଯାକର ସେବା ଯେ କରୁଛି, ସେବା ଯେ କରୁଛି, ତୁମ ସେଠି ଘର ପୁଅକୁ ସାଆନ୍ତେ, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ଜମା ବ୍ୟସ୍ତ ହନା, ସାଆନ୍ତେ ଆମର ଭାରି ବଢିଆ ଲୋକ। ଏ ଏତେ ଭୋଜି ଭାତ କଲେ, ସାହି ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ? ଜମା ନାହିଁ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ, ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ ହେ। ଆଣ ଧୋବଣୀର ଲୁଗା, ଆଣ ଧୋବାର ଗାମୁଛା, ଆଣ ଧୋବଣୀର ଲୁଗା, ଆଣ ଧୋବାର ଗାମୁଛା, ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା।
ତମକୁ ଗୋଟେ କଥା କହିବି, ମୁଁ ତମ ସାଙ୍ଗରେ କଲିକତା ଯିବି ଯେ ତମେ ପୁରା ବୁଢା ହେଲଣି।
କଣ?
ତମେ ମତେ କେମିତି ନେଇକି ଯିବ?
ମୁଁ ବୁଢା ହେଲିଣି?
ଆଉ?
ଶଶୁର ପୁଅ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି।
ମଲା, ତମେ କୁଆଡୁ ଟୋକା ବା?
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କ ଲଙ୍କା କି?
ଲଙ୍କାଠୁ ବି ଅଧିକା।
ଲଙ୍କାଠୁ ବି ଅଧିକା?
ହଁ।
କଣ ଦେଖି ଟିକେ କହିଲ ଖାଲି ବାପା।
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡିଗଲେ ରାତି ସାରା।
ଇଲା ଖାଲି ବାବା, ମୁଁ ଯାଇନି। ଇଲେ ଖାଲି ବାପା, ତମେ ମତେ ଟିକେ କଲିକତା ବୁଲେଇ ନବ।
କଲିକତା ବୁଲିବାକୁ ଯିବୁଟି?
ହଁ ପରା।
ଯିବୁଟି?
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି।
ସତ?
ଇଏ ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। କଲିକତା ତତେ ବୁଲେଇ ନେବି, ଏ ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ